ଆଉ କାନ୍ଦନି ତମେ, ପୁଣି କାନ୍ଦୁଛ କାହିଁକି ବସିକି? ଆଁ ରହିଯିବା କି ଯିବାନି? ଜ୍ୱର ହେଇଗଲା, ଥଣ୍ଡା ହେଇଗଲା, ତାପରେ ମଝିରେ ବହୁତ ଜୋରସେ କାଶ ହେଲା। 4ଟା ବାଜି 42 ହେଇଛି। ଆଉ ଦେଖନ୍ତୁ କେତେ ଜୋର ବିଜୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଭାଇ।
ଆକାଶକୁ ଯାଏ ଛୁଇଁ।
କାନ୍ଦିନି।
ସେ ହେଲେ ହସେ।
ସ୍ମାଇଲିଂ କୁଇନ୍ ସେ।
ଆସ, ବହୁତ ଲେଟ୍ ହେଲାଣି, ତମେ ଖାଲି ପେଟ୍ରୋଲ ପମ୍ପରେ ବସି କାନ୍ଦିବ ତମେ। ବାପା, ଇଏ ମୋ ବାପା ଖାଇ। ଫ୍ରେଶ ଫ୍ରେଶ ରସଗୋଲ୍ଲା ଦେଖିପାରୁଥିବେ ଆପଣମାନେ। ଦେଖ, ଆପଣମାନେ ସବୁବେଳେ ଭାବୁଛନ୍ତି କି ଯେ 5 ଦିନ ହେଲାଣି କାହିଁକି ବ୍ଲଗ୍ ଆସିନି। ମୋଷ୍ଟଲି ମୁଁ ଭାବୁଛି 6 ଦିନ ପାଖାପାଖି ହେଇଗଲାଣି। ତ ପ୍ରୋବ୍ଲେମ୍ ଏଇଆ ଥିଲା କି ଆମର ଯେ ଦେଖନ୍ତୁ, ମୋ ଦେହ ଖରାପ ଏତେ ଜୋରସେ ହେଇଗଲା, ମୁଁ ବେଡ୍ ପୁରା ବେଡ୍ ରେଷ୍ଟ ଭାବି ଦିଅନ୍ତୁ। ଆଉ ଯେଉଁ ଆପଣମାନେ ଇନଷ୍ଟାଗ୍ରାମରେ ଷ୍ଟୋରି ଫୋରି ଦେଖୁଥିଲେ, ମାନେ ମୋତେ ବେଳେବେଳେ ଲାଗୁଥିଲା କି ମୁଁ ନିଜକୁ ଆକ୍ଟିଭ କରିଦିଏ ଭଲ, ଯେମିତି ହୁଏନି କି କାମ କରିବାକୁ ଜମାରୁ ଇଚ୍ଛା ହେଲାନି। ଏତେ ଜୋରସେ ମୋତେ ଜ୍ୱର ହେଇଗଲା, ଥଣ୍ଡା ହେଇଗଲା, ତାପରେ ମଝିରେ ବହୁତ ଜୋରସେ କାଶ ହେଲା। ଦେଖନ୍ତୁ, ପିକୁଙ୍କ ଦେହ ଖରାପ ହେଲେ କ'ଣ ହୁଏ ନା, ମୁଁ ଆଡ଼ଜଷ୍ଟ କରିନିଏ ତାକୁ। ଯଦି ସେ ରେଷ୍ଟ ନ ଚାହାନ୍ତି ରେଷ୍ଟ କରନ୍ତି, ଦେନ୍ ମୁଁ ଅଲଗା ଅଲଗା ସୁଟ୍ କରିନିଏ। ବଟ୍ ଯେତେବେଳେ ମୋ ଦେହ ଖରାପ ହେଉଛି, ସେମିତି ନାହିଁ ଯେ ପିକୁ ବ୍ଲଗ୍ ସୁଟ୍ କରିକି ତାକୁ ଏଡ଼ିଟ୍ କରିବା ହଉ କି ତାକୁ ପୋଷ୍ଟ କରିବା ହଉ, ସେସବୁ ମାନେ କରିପାରନ୍ତିନି କିଛି। ତ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଯେତେବେଳେ ରେଷ୍ଟ ନେଇଗଲି, ତାପରେ ସବୁ ବ୍ଲଗ୍ ବନ୍ଦ ହେଇଗଲା। ଆଉ ଆପଣମାନଙ୍କର ଏତେ ମେସେଜ୍ ଆସୁଛି ଇନଷ୍ଟାଗ୍ରାମରେ, କ'ଣ ପାଇଁ ବନ୍ଦ ହେଲା, କ'ଣ ପ୍ରୋବ୍ଲେମ୍ ହେଲା କି କ'ଣ ନାହିଁ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ, ଆକ୍ଚୁଆଲି ଏଇଥିପାଇଁ ଆମର ବ୍ଲଗ୍ ଆସୁନଥିଲା, ବହୁତ ହି ସିରିୟସ୍ ମୁଁ ଥିଲି। ତ କ'ଣ କହିବି, ବାସ୍ ମୁଁ ଏଇଟା ଭିଡ଼ିଓ ଆଗରେ ଏଇଟା ଲଗେଇ ଦେଉଛି। ଏବେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯୋଉଠୁ ମୁଁ ବ୍ଲଗ୍ ଛାଡ଼ିଥିଲି ସେଇଠୁ ଏବେ ମାନେ। Hey everyone, let's welcome to my new super fresh vlog କୁ। କାଲି ମେଡିସିନ ଖାଇକି ମୁଁ ପୁରା ସୁସ୍ଥ ହେଇଯାଇଛି, ମାନେ ବୁଝିପାରୁଥିବେ, ପୁରା ଏନର୍ଜି ପୁଣି ଆମର ପଳେଇ ଆସିଲା। ତ ଯେହେତୁ ଏନର୍ଜି ପଳେଇ ଆସିଛି, ଏବେ ଭୁବନେଶ୍ୱର ଯିବାକୁ ପଡ଼ିବ, ଆଉ ସେଠି ବି ବହୁତ କାମ ଅଛି ଏବେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ଦିନମାନ। ଏବେ ମୁଁ ଯାଉଛି ଫିଲହାଲ ଟୁଟନକୁ ନେଇକିନା ଟିକେ ଚିକେନ୍ ଆଣିବା, କାହିଁକିନା ପଳେଇବି ନା ଯେହେତୁ, ତ ସାଙ୍ଗମାନେ ସମସ୍ତେ ମାନେ ଲାଷ୍ଟ ଟିକେ ଖାଇଦଉ, ଠିକ୍ ଅଛି। ମାନେ ଏବେ ଏକା ସିଚୁଏସନ୍ ପାଇଁ କହୁଛି, ଲାଷ୍ଟ ଟିକେ ଖାଇଦଉ, ତାପରେ ଆମେ ସମସ୍ତେ ପଳେଇବୁ। ଟୁଟନ ମୋର ଏବେ ବାହାରିଛୁ ମାର୍କେଟକୁ, ଚିକେନ୍ ଆଣିବୁ, ଆଉ ଟିକେ ଆମେ ଯଦି ହବ ଟିକେ ବ୍ରେକଫାଷ୍ଟ କ'ଣ କରିବୁ, କ'ଣ ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ସବୁ ଆପଣମାନେ ଆଗକୁ ଦେଖିବେ। ସୋ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ଏ ହିରୋକୁ ଦେଖନ୍ତୁ, ହିରୋ କେମିତି ପୁରା ବଡି ଭାଇ ସବୁ ଦେଖିଲୁ ଟିକେ ଲୋ ବୋ ଲୋ, ପୁରା ହିରୋଟା ରେ। ବର୍ଷା ଯୋଉ ହେଇଛି ଆଜ୍ଞା, ପୁରା ବିଶ୍ୱାସ କରନି, ଗାଁଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ମଜା ଆସିଯାଉଛି ପୁରା ନା ଟୁଟୁ? ଉଫ୍, ଆଉ ଖରା ଗରମ ଆଜି ଏତେ ଖରା ନାହିଁ, ଦେଖୁନାହାନ୍ତି 10ଟା ଖଣ୍ଡେ ହେଲାଣି, ଖରା ଏତେ ନାହିଁ।
ଅଳ୍ପ ଅଳ୍ପ ଅଛି।
ହଁ, ଅଳ୍ପ ଅଳ୍ପ ଟିକେ ଯାହା ଲାଗୁଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାମୁଁ ମୋର ପଳେଇ ଆସିଛନ୍ତି, କାହିଁକିନା ସେ ଯେତେବେଳେ ଜାଣିଲେ ମୁଁ ପଳେଇ ଯାଉଛି, କହିଲା ରହିଥା ମୁଁ ଯାଉଛି, ଟିକେ କ'ଣ ଛେନା ଦବ। ମିଲନ ବି ଏକା ସାଙ୍ଗରେ ସମସ୍ତେ ଫୋନ୍ କଲେଣି। ଭାଇ ମୁଁ କମାରିଆ ଠିଆ ହେଇଛି, ଜଲ୍ଦି ଆସେ। କମାରିଆରେ। ହଁ, ଜଲ୍ଦି ଆ, ଜଲ୍ଦି ଆ, ଚିକେନ ନବା ଆ। କିଲେ ପାର ହବ।
ପଳେଇବ।
ପଳେଇବି ଏବେ ନା, ଖାଇ ଦେଇକି ଲଞ୍ଚ କରିକି ନା। ତାହେଲେ କ'ଣ ଖାଇବୁ? ପଳେଇବୁ ନା? ହଁ। ଛେନା କିଲେ ନେଇକି ଆସିଥିଲା ମାମୁଁ ମୋର। ମୁଁ ରହିଲି। ତ ମାମୁଁର ଆକ୍ଚୁଆଲି କ'ଣ କି ଗାଈ ଅଛି, ଠିକ୍ ଅଛି, ତାର ଛେନା ଆଉ ଆମର ଘିଅ ସେ ତା ଦିଏ ମୋତେ, ବୁଝିଲ, ତାର ଭଲ ପାଇବା। ଆଉ ତ ଏବେ ଦେଇଗଲା, କହିଲା ତୁ ପିକୁର ଦେହ ଖରାପ ଅଛି ଜାଣିଛୁ ତ, କହିଲା ଟିକେ ଟିକେ ଖାଇବ ନେଇଯା, ତ ନେଇକି ପଳେଇ ଆସିଲି। ଚାଲ ଏବେ ଯିବା ଟିକେ ଚିକେନ୍ ଆଣିବା, ଆଉ ତା ସହିତ ମିଲନ ବି ଆସିକି ପହଞ୍ଚିବ, ଦେଖିବା ସବୁ କ'ଣ କ'ଣ କରିବା। ଆଉ ଚାଲ।
କୋଉଥିରେ ଆସିବ?
ସେ ବାଇକ୍ରେ ଆସିବ, ସେଇଠି ତା ଗାଡ଼ିରେ ରଖିଦେବା, ନହେଲେ ତାକୁ ଯଦି କହେ ତା ବାଇକ୍ ନେଇ ପଳେଇବ ନହେଲେ। ଆଉ ଚାଲ।
ହଉ।
ବୁଧବାର ପାଇଁ ଆଜି ଦେଖୁଛନ୍ତି ନା କେତେ ଭିଡ଼ ଚିକେନ୍ ଦୋକାନରେ। କ'ଣ କହୁଛୁ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ନେବା ଦି ଭାଇ, ଆମେ ଚିକେନ୍ ନେଇଗଲୁ। କାହିଁକି ଓ ହେଇଲ କି ଲାଜ। ଚାଲ ଏବେ ମିଥୁନକୁ, ସରି ମିଲନକୁ ଆମେ ଅପେକ୍ଷା କରୁଛୁ, ବଟ୍ ସିଏ ଆସୁନି। ଇଏ ଗାଡ଼ି ଖୋଲେ ଭାଇ, ଖରାରେ ମୁଁ ତାକୁ ୱେଟ୍ କଲିଣି କେତେବେଳୁ, କହିଲା ହଁ ଆସିବି, ଯାଉଛି, ଘରୁ ବାହାରିଲି, ଇଏ ଆଇଲା କିରେ?
ହଁ ରେ।
ହଁ ରେ, ଏ ହେ ଏଇ ରେ ଆ।
ପ୍ରବଳ ଆଇସ ରେ।
ଗାଡ଼ି ଷ୍ଟାର୍ଟ ମାରିଲା, ଏସି ଲଗେଇଲୁ। ଏ ଛେନା ଅଛି, ଛେନା ଅଛି, ଛେନା ଅଛି। ଶୁଣେ ମୁଁ କ'ଣ କହୁଛି, କାହାକୁ? ମିଥୁନ ଭାଇ କ'ଣ କହିଲା?
ତୁ ଗୋଟେ ୟୁଟ୍ୟୁବର ହେଲୁଣି, ତୋତେ 100 ଥର ତ ଘର କତିକି ଆଣିତେ ଯିବ ତୋତେ।
ଓହୋ, ସେ କ'ଣ କହିଲା? କହିଲା ମତେ ମିଲନକୁ ପଠା ଆସିବ ବୋଲିକି।
ମୁଁ ତାକୁ, ତୁ ମୋ ଘରେ ତୁ ତ ଫୋନ କରି ଘର କତିରୁ ବାହାରିନି। ତୁ ଆସିବୁ ନା ପୋଖରୀ କତିକି? ମୁଁ ଫୋନ କଲେ ତୁ ଘରୁ ବାହାରିବୁ।
ନା, ସିଏ ଟିକେ ଏବେ ଫେମସ୍ ହେଇଗଲାଣି ତ ଆମର ମିଥୁନ, ତାର ଟିକେ ରହୁଛି ଆଉ ଆଟିଟ୍ୟୁଡ ହେଇଗଲାଣି ତାର, ଆଉ ମିଲନକୁ ସେ ଖାତିର କରୁନି ହେଲା।
ଭସ୍ମ କରିଦେବି।
ଭସ୍ମ କରିଦେବ। ହଉ ଶୁଣେ, ମୁଁ ତୁ ମୋ ସହିତ ଯିବୁ ନା ତାକୁ ନେଇକି ଆସିବୁ?
କାହାକୁ?
ତାକୁ ନେଇକି ନହେଲେ ସେ ଯିବ କେମିତି?
ଏଇଠି ଗୋଟେ ଦିନ ଫୋନ କଲୁ।
ରହ, ତାକୁ ନେଇକି ଆସେ, ନେଇକି ଆସେ।
ହଁ, ଆମେ ଆଜି କାହିଁକି ପହଞ୍ଚିନୁ, ଇଏ ଦି ଜଣ ଆସିକି ପହଞ୍ଚିଲେଣି।
ଏଇ ଗାଡ଼ି ଚାବି ହଜିଲା ମୋର।
ହଁ, ହେଇ ଗାଡ଼ି ଚାବି କାଇଁ?
ଲାଗିଛି କଥା।
ଦେଖ, ଏଇ ଗାଡ଼ି ଚାବି ଗୋଟେ ଲଗେଇ ଦେଇ ପଳେଇଛି। ତାପରେ ଘର ଭିତରେ ଖାଲି ବାଇଆ ଚାଇଆ ହେଇକି ବୁଲିବ, କହିବ ମୋ ଗାଡ଼ି ଚାବି ହଜିଗଲା। ଆଉ କ'ଣ? ଚାଲ, ହଇରାଣ ଟିକେ କରିବା ଆଜି। ଆଉ ଟୁଟୁନ, ଏଇଟା ନୁଚେଇ ଦେ, ଯେପର୍ଯ୍ୟନ୍ତ ମୁଁ ନ କହି ସେପର୍ଯ୍ୟନ୍ତ କାଢ଼ିବନି। ଧନୁ, ଥରେ ରଖିଦେ। ଆଜି ହଇରାଣଟାର ନାମ ପଡ଼ିଦେବା ଟିକେ ହେଲା। ସବୁବେଳେ ଏମିତି କରୁଛି, ସବୁବେଳେ ମୋତେ ହଇରାଣ କରୁଛି। ହଁ, ଘରେ କେହି ନାହାନ୍ତି, ଖାଇବା କ'ଣ? ହାଁ, ବର୍ତ୍ତମାନ କିଏ ଭାତ ବସି ସବୁ ପଳେଇଛନ୍ତି, ପୁରା ଫାଙ୍କା। କ'ଣ ତ ଇଏ କ'ଣ ସଙ୍ଗେ ସଙ୍ଗେ ପଳେଇଲେଣି? କୋଉଠି ଥିଲ ତମେ? ଏ ହେ, ହଁ, ରେଡ଼ି। ଇଏ ମିଲନ ଆଉ ଇଏ ମିଥୁନ। ମାମୁଁ ଛେନା ଦେଇଥିଲା କି ଦିଅ, ମୁଁ ଖାଇଦେବି। ଆଉ ବାହାରେ କିଛି ଆଉ ଖାଇପାରିଲିନି।
ଆଉ ମୁଁ କହିଲି ରୁଟି କରିବା ନା, କହିଲା ରୁଟି ଭଲ ଲାଗୁନି।
ତାହେଲେ ଛେନା ଖାଇବା। ଆଉ ଗଲେ କୁଆଡ଼େ ପିକୁ? ହେ ଭଗବାନେ, ମୋ ରୁମ୍ର ଅବସ୍ଥା ଇଏ କ'ଣ ବେ? ତୁ ମିଲନ ଏଇ କାମ କରିଥାନ୍ତୁ।
ମୁଁ କରିଥାନ୍ତି। ମୁଁ ତାକୁ ଚିଡଉଛି ବର୍ଧରା ଆସିଛି ବୋଲି ସେ।
ନା, ବର୍ଧରା ଆସ ଚିଡ଼ଉଛୁ ତୁ, ଚିଡ଼ା ଚିଡ଼େଇକି ମରାମରି ଲାଗିଥିଲ ନା?
କାଇଁ ମରା ମାରି?
ଆଉ?
ହାତ ଦେଖ, ମୁଣ୍ଡଟା ଏଇଟା ଦେଖ, ବର୍ଧରା ଦେଖ ଭାଇ।
ସୁନାର ହଜେଇ ଦେଇ ଆସିଛନ୍ତି, ଜାଣିଛ?
ସୁନା ବେସଡ଼ ହଜେଇ ଦେଇଛୁ?
ଚୋରି କରିନେଲେ ସୁନା ଭାବି।
କିଏ?
ମୁଁ ଆଉ କଣ ମୁଁ ଏକୁ କହିଲି, ଆହୁରି ମତେ କହୁଛି ହଉଛି ତୁ ଗୋଟେ କେୟାରଲେସ୍।
ଆରେ ସୁନାର ବେସଡ଼, ସୁନା ବେସଡ଼ ନୁହଁ, ଯୋଉଟା ମୁଁ ଦେଇନଥିଲି, ପିକୁ ଦେଇଥିଲେ, ତ ହଜେଇ ଦେଇ ପଳେଇଲି।
ଚୋରି କରିନେଲେ ସୁନା ଭାବିକି।
ତା ମାନେ ଇଏ ସୁନା ଯଦି ପିନ୍ଧିଥାନ୍ତା କଣ ହେଇଥାନ୍ତା?
ମୁଁ ସେଇ କଥା କହୁଛି।
ଏଇ ଆମେ କେତେ ଶ୍ରଦ୍ଧାରୁ ତାଙ୍କୁ ସେଟା ଦେଇଥିଲୁ।
ନା, ଆଉ ତାକୁ କୁହନି, ପ୍ଲିଜ ପ୍ଲିଜ।
ମନଟା ଭାଙ୍ଗିଦେଲେ।
ସେଭଳିଆ ଆଉ କୁହନି, ଶ୍ରଦ୍ଧା ମତେ କହିଲା ବେଳକୁ।
କଣ ଗୋଟେ ହଜେଇ ଦେଇ ପଳେଇଲେ?
ହଜେଇ
କୌଣସି ଜିନିଷର ଦାୟିତ୍ୱ ନାହିଁ ଆଉ।
ମୁଁ ସେଇ କଥା କହୁଛି, କେୟାରଲେସ୍।
ଲାଇଟ୍ ଲାଗି ସେ ଦବ ନା ଆଉ।
କେୟାରଲେସ୍।
ତୁ ତାର ମରାମରି
କେୟାରଲେସ୍।
ମୁଁ ମରାମରି କରୁଛି?
ଆଉ କଣ?
ମୁଁ ତାକୁ କହିଲି ବର୍ଧରା ସହିତ କୁକୁମ ଟିକେ ଲଗେଇ ଦିଅ ଭାଉଜ। କଣ ଖରାପ କହିଲି? ବର୍ଧରା ଭଳିଆ ଦେଖାଉନି, ହାର ଫାର ଦିଏ।
କିଛି ଖରାପ।
ଖାଇବ ଖାଇବ। ପିକୁ, ମାମୁଁ ଛେନା ଦେଇଛି, ଛେନା ଟିକେ ଖାଇଦିଅ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଅତି ନିଜର ଅତି ଆପଣଙ୍କର ଦେବ କୁମାର ଆଜି ବର୍ଧରା ବିଷୟରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ଗେଟଅପ୍ ନେବେ, ବର୍ଧରା ଗେଟଅପ୍। ଆଜି ବାସନ୍ତୀ ବାବୁ ରୂପେ ବର୍ଧରା ବିଷୟରେ ଯିବେ।
ମୁଁ ଟିକେ
କିଏ? ଫୋନ କରିଥିଲା କଣ?
ହଁ, ଯିବା ଭାଇ, ଚାଲ ଯିବା, ଚାଲ ବୁଲିକି ଆସିବା।
ମୁଁ ଭୁବନେଶ୍ୱର ବାହାରେ କେତେବେଳେ ଯିବେ, କେତେବେଳେ?
ଆମେ ଭୁବନେଶ୍ୱର ଯିବା, 2ଟା ବେଳକୁ ଯିବା ତୁ।
ଏବେ ଯିବାନି, ଖରାପ ସେ ହଇରାଣ ହବ, ରୋଷେଇ ବାସ କରିବ।
ଆମେ ଖାଲି ଯିବା, ବୁଲି ଦେଇ ପଳେଇ ଆସିବା। କାଇଁ, କିଛି ରୋଷେଇ ଫୋଷେଇ ନୁହଁ। ମନା
ବ୍ୟସ୍ତ ହେଇ ପଡ଼ିବ ନା, ବୁଝିପାରୁନି ତୁ କଥାଟା। କଣ କରୁଛୁ ବି?
ଏତେ ଦିନ।
ଏଇ ଯା, ଟିକେ ଆଣି ଖାଇବ ଯା।
ସୋନାଲି,
ଘୁଗୁନି ଆଣିଛି, ବରା ଆଣିଛି।
ହ୍ୱାଇଟ୍ କୁକୁମ, ରେଡ୍ କୁକୁମ।
ହ୍ୱାଇଟ୍, ରେଡ୍ ସବୁ ଅଛି ବା। ତମେ ଯାଉନ, ଟିକେ ନେଇ ଆସିବ ମୋ ପାଇଁ ଉପରକୁ।
ମାନେ ମୁଁ ଭାବିଲି ଆସିକି ଟିକେ ଅପଲୋଡ ଫପଲୋଡ କରି କଣ ଟିକେ କରିବି, ଇଏ ଆଜି ମତେ କାମ ଦେଲେଣି, ଯା ଟିକେ ନେଇ ଆସିବ।
ବର୍ତ୍ତମାନ ବର୍ଧରା ପାଇଁ ରେଡି କଷ୍ଟ୍ୟୁମ।
ଇଏ, ଟୁଟୁ।
ବନ୍ଦ କରୁନୁ ଏଟାକୁ।
ଏଇ ଦେଖ ବେ, ଇଏ କଣ ଯାତ୍ରା ବାଟି କଷ୍ଟ୍ୟୁମ ନେଇକି ଆଇଛି।
ବର୍ଧରା କଷ୍ଟ୍ୟୁମ ପିନ୍ଧିବେ, ଯିବେ ଦୁର୍ଲଭ ବାହାରୁ ଯିବେ।
ମତେ ଟ୍ୟୁସନ ଅଛି, କହିଲେ, ମିଥୁନୁ ଆସିବନି କି? ମୁଁ ଯଦି ଯିମୁ ତାହେଲେ ପଳେଇ ଆସିବୁ। କହିଲେ, ଖାଇବନି କିଛି? ନା, ଖାଇବନି।
ନା, ଚାଲ, ଦୁର୍ଲଭ।
ବାସନ୍ତୀ କାଲି ରାତିରେ ଫୋନ କରିଦେ, ସେ ସିରିୟସ୍ ନେଇଛି ଆଉ।
ଏଇଟା ବର୍ଧରା ପିନ୍ଧିବି।
ଆବେ ଇଏ ଡ୍ୟାନ୍ସ କରେ ଏଟା ପିନ୍ଧିକି। ଜାଣି ପାରୁନି।
Dance costume.
ୱାଓ, ଏଇଟା କୋଉ ଗୀତ ନାଚୁ?
ଏଇଟା ମୁଁ ନାଚେ, ଏଙ୍କରିଂ କରେ।
କଣ ଏଙ୍କରିଂ ଗୋଟେ କରୁ। 3 2 1, ଆଗେ ମିଲନ ଏବେ ଏଙ୍କରିଂ କରିବ। जी हाँ दोस्तों, କରୁନୁ।
हेलो, हाय, नमस्कार, जय जगन्नाथ। मैं हूं आपका प्यारा सुनीता साहब। मेरी तरफ से आप सभी को प्यार भरा नमस्ते, नमस्कार। गोल खेले गुलशन के लिए गोल खेले मस्ती मेरी प्यारी प्यारी की तरफ से अब सभी को प्यार भरा नमस्ते एंड नमस्कार। मेरी तरफ से आप सभी को नूतन वर्ष का अभिनंदन। मेरे पास है देव कुमार।
ନୂତନ ବର୍ଷ ପଳେଇଲାଣି। ୱାଓ, କଣ କଲା ଓ ଆଙ୍କର ପୁରା ଜମାଇ ଦେଲା।
ଗୋଟେ ନିଶ୍ୱାସ।
ବିଶ୍ୱାସରେ କହୁଛି, ପୁରା ନନଷ୍ଟପ୍ କହୁଛି। ଭାବ କି ଟ୍ୟାଲେଣ୍ଟେଡ ପିଲା।
ଆରେ ଜଲ୍ଦି କହିଲେ।
ଇଏ ଏଠି ମଙ୍ଗଳପୁରରେ ରହିବା ଦରକାର ନାହିଁ, କଲର ରହିବା ଦରକାର ନାହିଁ। ଇଏ ପୁରା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଇଏ ନ୍ୟାସନାଲ ନାହିଁ ଆଉ, ପୁରା ଇଣ୍ଟରନ୍ୟାସନାଲ।
ଦିଅ, ଇଣ୍ଟରନ୍ୟାସନାଲ କଷ୍ଟ୍ୟୁମ ଦିଅ। ଏ ନଟ୍
କିନ୍ତୁ କେୟାରଲେସ୍, କେୟାରଲେସ୍।
ଏ ଦେଖ ତ, ସଙ୍ଗେ ସଙ୍ଗେ କହିଲ ଗୋଟେ ସାର୍ଟ ଫାଟ ଖୋଲି ପକେଇବ, ନାଚିବ।
ଆଉ ଗୋଟେ ସାଇଡ୍ ହେଇଯିବ କି?
ଯେମିତି
ପ୍ରଥମ ଦେଖାରେ ମନ କିଣିଲେ ତମ ଆଖିର ଇଶାରା ପାଇ, ପ୍ରଥମ ଦେଖାରେ ମନ କିଣିନେଲେ ତମ ଆଖିର ଇଶାରା ପାଇ, ଜାଣିପାରିଲି ମନ ଦେଇଦେଲି ଏ ମନ ଆକାଶକୁ ଯାଏ ଛୁଇଁ।
ବେଶରା ମୁଁ ପୁଅଟା।
ତମେ ଏଠୁ ମାରା ଲାଗି ଗଳେଇ ପକେଇବ ତାକୁ ସବୁ।
ସେ ବ୍ୟାଗରେ ଜିନିଷ ଅଛି।
ମତେ କହୁଥିଲୁ କେୟାରଲେସ୍, ତୁ ତ କେୟାରଲେସ୍, ତୁ ଜାଣିଛୁ ଏପଟେ ଗୋଟେ ମାନେ
ହେ ଭଗବାନ, ହଉ ଚାଲ ଖାଇବା ଟିକେ। ଓଏ, ଆସିଗଲା ମୋ ବ୍ରେକଫାଷ୍ଟ। ଏ କିଏ ଖାଇବ ଆସ। ପିକୁ, you want ଇଟ୍? ଏ କାଳୁ, ରୂପା ଆସେ। ଟୁଟୁନ ଆସୁନୁ। ମିଥୁନ, ମିଲନ, ତମେ ଖାଇବ ନା ନାଇଁ କୁହ?
କମନ ସେନ୍ସ ବୋଲି କିଛି ଅଛି ନା?
କ'ଣ କମ ଅଛି?
କୋଉଟା ହଉଛି ବୋଲି ତୁ ଜାଣିପାରୁ।
ହଉ, ନା, ସେ କିଛି ତୁ କହନା, ମୁଁ ଏବେ ଖାଇଦିଏ ଭାଇ, ଭୋକ ଲାଗିଲାଣି ମୋତେ। ବାସ୍ ଭାଇ, ଅନହେଲ୍ଦିର ମାନେ ମୁଁ କହୁଛି ଅଲଗା ପ୍ରକାର ମୁଁ ହେଇଗଲିଣି।
ବାସ୍, ଛେନା ଟିକେ ମଗେଇବା ଏବେ। ସିଙ୍ଗଡ଼ା ଖାଇବ? ଛେନା ଖାଇବନି କି? ସିଏ ଗପୁଛି, ପାଗଳା ହେଇଗଲାଣି। ଖାଉନୁ।
ମୋ ନାଁରେ କଣ କହୁଛି?
ହଁ ତ ଠିକ୍ ଅଛି, ତୁ ମୁଁ ପଛରେ କହିବି ଯା। ପାଗଳା ହେଇଗଲାଣି ସିଏ। ଦେଖୁନୁ କେମିତି ତାର ଏମିତି ଲାଗିଛନ୍ତି ଯେ ଲାଗିଛନ୍ତି, ବନ୍ଦ ହଉନାହାନ୍ତି।
ମୁଁ ଟିକେ କହୁନି, ଲଗେଇ ଦଉଛି।
ଆଳୁ ତରକାରୀ ଭଲ ହେଇଛି ନା ପିକୁ?
ଦୁଲପା ବର୍ଧରା ହେଇକି ଯିବ, ତାକୁ ଟିକେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦେଇ।
ଦେଖିପାରୁଥିବେ ଆପଣମାନେ, ଆମ ବର୍ଷା ନବ କରୁଛନ୍ତି ଆଜି ଚିକେନ ରୋଷେଇ, କାହିଁକିନା ଯେହେତୁ ଆମେ ପଳେଇବୁ ତ ସାନ ଆଜି ତାଙ୍କର ଚଲେଇଛନ୍ତି। ସାନ ପୁରା ବ୍ୟୁଟିଫୁଲ୍ କରି କରିଦେଲ। ହଁ, ମୋର ଆଉ କିଛି ଜିନିଷ ପ୍ୟାକିଂ କରିବାର ଅଛି, ମୁଁ ବାସ୍ ପ୍ୟାକିଂ କରିଦିଏ, ତାପରେ ମୁଁ ଆସିବି ତଳକୁ, ହେଲା। ଓଫ୍, ରେଡ଼ି। ଇଏ ଗୋଟେ ଘରକୁ ପଳେଇ ଆସିଛି, ରୁହ ଟିକେ ଉଠି ଧରିବା। ର ର ର ର, ଏଇ ଟିକେ ଧରିବା, ଏକୁ ଧରିବା। ଏ ର ର ର, ଏ ପିକୁ, ଧର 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 ର ର, ଉଠ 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 ଉଠ, ର ର, ପିକୁ ଗଲା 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 ଗଲା। ଇଏ କବାଟ ବନ୍ଦ କରିଦେଲି। ମିଲନ ଧର, ମିଲନ। ଏ ଭାଇ, ର ର, ଏଇ ତଳେ ଛାଡ଼ିଦେବା, କଷ୍ଟ ଦେବାନି ବେଶୀ। ହେଁ, ନା ନା, ତାକୁ ଘରେ ଇଏ ରଖ ନା। କୋଉଠି କୋଉଠି ଅଣ୍ଡା ଦେବ? ଏଇଠି ରହୁଛି ଗାଇସ୍, ଇଏ ଏଇଠି ରହୁଛି। ଠିକ୍ ଅଛି, ଆରାମସେ ଛାଡ଼ିଦେବା। ର, ତୁ ଯା ରେ ବାପା, ଯା, ଆରାମସେ ଯା। ହଁ, ଯା। ହେ ରହିକି ଧୀରେ ଧୀରେ ଯା, ଡରିଗଲା ବୋଧେ ଟିକେ। ଆଉ ଇଏ ତାର ଅଣ୍ଡା ଦେବା ଆଉ। ନା ନା, ଥାଉ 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 ଥାଉ। ଏ ବାହାରକୁ ଯିବ ଇଏ? ହେ ଥାଉ ଥାଉ, ଆରାମସେ ଥାଉ। ନା, ସେ ଥାଉ ଥାଉ ଥାଉ, ଆରାମସେ ଥାଉ। ପିକୁ ପୁରା ଦେଇଦେବି ପୁଣି। ଚାଲ, ମୁଁ କ'ଣ ପୁରେଇବା ତ ପୁରେଇ ଦେବି, ଚାଲ। ଯୌତୁକର ଯାହା ସବୁ ଜିନିଷପତ୍ର ଆଇଥିଲା ଆଜ୍ଞା, ୟା ଭିତରେ ମୁଁ ପୁରେଇକି ରଖିଛି ସବୁ, ଠିକ୍ ଅଛି। ତ କ'ଣ କ'ଣ ମୋତେ କ'ଣ ଏୟାର ଫ୍ରାୟର ଗୋଟେ ଦରକାର ଅଛି। ଏଇଟା ବର୍ତ୍ତମାନ ନେଇଯିବା, ଠିକ୍ ଅଛି। କାହିଁକି ନା ଆଉ ଗୋଟେ କାମ କରୁଛୁ, ପିକୁ ଡାକିବୁ, ପିକୁ ଡାକିଲେ ଜଣା ପଡ଼ିବ। ହଁ, ଏଇଟା ଓପନ୍ କର।
ହଁ।
ତୁ କେତେ ନୂଆ ଜିନିଷ ଅଛି ଦେଖୁଛୁ ନାଇଁ?
ତାହେଲେ ଆମର ଦୋକାନଟା ଖୋଲା ହବ ଜଣା ପଡୁଛି।
ଯା, ତୁ ପିକୁ ଡାକିବୁ, କ'ଣ କ'ଣ ଯିବ ଟିକେ ଭାଇ କହିବା। ତ ମୁଁ ଭାବୁଛି ଏୟାର ଫ୍ରାୟରଟା ନବା।
ନା ନା।
ଆଉ ନେବି କ'ଣ ତାହେଲେ? ଆଉ ତାହେଲେ ଏକୁ କାହିଁ ମୁଁ ଖୋଲିଲି? ତମେ କହିଲ ନେଇକି ଯିବା, ନେଇକି ଯିବା।
ଏୟାର ଫ୍ରାୟର କଣ କରିବ କହିଲ?
ଏୟାର ଫ୍ରାୟର କ'ଣ କରନ୍ତି? ମୁଁ ଖାଇବି ତାକୁ କରିକିନା।
ନା, ଏବେ ତମ ତାକୁ ସେ ସବୁ ଜିନିଷ କର।
ଆଉ ତାହେଲେ ବର୍ତ୍ତମାନ ନେବି କ'ଣ?
इंडक्शन लेना है तो ले लो।
ଇଣ୍ଡକ୍ସନ୍ ତ ଭାରି ଯିବନି, ଥାଉ।
इंडक्शन फिर तो ऊपर तुम अंडा वंडा बोलोगे, मुझे मत बनो।
ଆଉ ଅଣ୍ଡା ବଣ୍ଡା ତ ସେଇଥିରେ କରିବାର ଥିଲା। ଅଣ୍ଡା ତ ଇଏ କରିବା ପାଇଁ ଇଏ ପିକୁ ପିକୁ, ଅଣ୍ଡା କରିବା ପାଇଁ ଶୁଣ, ଇଲେକ୍ଟ୍ରିକ୍ ବାଲା ସେଠି ଅଛି, ମୋତେ ମିଳିଥିଲା ଅଲରେଡ଼ି।
इसमें करेंगे।
ଆଉ ସେଥିରେ ଇଣ୍ଡକ୍ସନ୍ କିଛି ଇଣ୍ଡକ୍ସନ୍ ସେଠି ନାହିଁ ବୋଧେ।
ये इंडक्शन है आपके पास? और फिर नहीं है तो फिर गूगल।
ନବା, ତମେ କହୁଛ ନବା?
पहले पापा से पूछ लो।
ଭାଇ, ତମେ ଯଦି କ'ଣ କରିବାର ଅଛି, ପୁଣି ଉପରକୁ ଯାଇକି ଯଦି କ'ଣ କେତେ କରିବାର ଅଛି, ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି।
ଟିକେ ବନ୍ଦ କଲ, ମୁଁ ତମ ସାଙ୍ଗେ
ହଁ, ଦେଖୁଛ ନା?
କାଢୁନ ଏଇଟା।
ନ ନେଲେ କହିବ ତମେ ନଉନ, ନେଲା ବେଳକୁ କହିବେ ଏଟାକୁ କାହିଁକି ନେଇକି ଗଲ, ଏମିତିଆ ସବୁ ଇଏ ହଇରାଣ କରନ୍ତି, ବୁଝିପାରିଲେ କି ନାହିଁ?
ସେ ଫଟୋ ଫ୍ରେମ୍ ଟିକେ।
ଫଟୋ ଫ୍ରେମ୍ ଦୁଇଟା ନେଇକି ପଳେଇବା ଆଉ ଚାଲ।
ଦିଟା କୋଉଟା ମୁଁ
ଏଇଟା ଏଇ ରେଡ୍ କଲରଟା ନେଇ ଚାଲ। ଇଏ ଚେୟାର ପକେଇ, ଚେୟାର ପକେଇ।
ଡ୍ରଇଂ ଯାଦେରେ ବନାଇ।
କୋଉଟା ଡ୍ରଇଂ? ଦୁଇଟା ନେଇ ଆସ। ସେଟା କାରଣ ଆରାମସେ ଟେକେ, ଦୁଇଟା ତା ଉପରେ ଅଛି ବୋଧେ।
ସବୁ ଅଛି ଭାଇ, ଗୋଟେ।
ବା, ସେଇଟା ଇତିଲି ଆଜ୍ଞା ଦେଇଥିଲା ପିକୁ ବର୍ଥଡେରେ। ଏଇଟା ଏଇଥର ନେଇକି ସେଠି ରୁମ୍ରେ ଲଗେଇବା। ଏଇଟା ସୁନ୍ଦର ଲାଗୁନି?
ବହୁତ ବଢିଆ।
ବଢ଼ିଆ ହେଇଛି ନା?
ତ ଏ ଦେଖ, ଏଇ ଯୋଉ ଡେକୋରେସନଟା ଏବେ ଜଣା ପଡିଲା, ଆଉ ଅଲଗା ଏଥିରେ ଜଣା ପଡିଲା।
ନା, ଏଠି ସେ ବହୁତ ବଢ଼ିଆ ବନେଇଛନ୍ତି ପୁରା। ରଖିଲେ ଏଇଟା, ଧର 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 ଧର। ଆଉ ଗୋଟେ ଫଟୋ ଦେଖେ, ଇଏ ଥିବ। This one, this one, ଏଇଟା ପରଫେକ୍ଟ। ଏଇଟା ଜଣେ କିଏ ମାନେ ହ୍ୟାଣ୍ଡମେଡ୍। ରାକେଶ ମୋତେ ଦେଇଥିଲେ ବାରିପଦାରୁ, ତାଙ୍କ ଜଣେ କିଏ କାଟି ଦେଇଥିଲେ। ମୋର ଏକ୍ଜାକ୍ଟଲି ନାଁଟା ମନେ ନାହିଁ, ବଟ୍ ରାକେଶ ନାଁ ମନେ ଅଛି। ଯଦି ସେ ଭିଡ଼ିଓ ଆମର ଦେଖୁଛନ୍ତି, ତାହେଲେ କହିବେ ଯେ ଏଇଟା ମୁଁ କରିଥିଲି।
କମେଣ୍ଟ ବକ୍ସରେ ନିଶ୍ଚୟ
ବନେଇଛି ପୁରା।
ହଁ, ପୁରା ରିଏଲ୍ ନା?
ସେଇଥିପାଇଁ ମୁଁ କହିଲି ଏଇଟା ନେଇକି ଯିବି।
ହଉ, ଏଇଟା ରଖିଦେ, ସେଇଟା ଦେଇଦେ, କାଟିଦେ ନେ। ଗାଇସ୍, ଖାଇବା ପାଇଁ ଆସୁଛି ଅଗାଧୁଆ। ତା ମୁଁ ଗାଧେଇନି, ତା ଭାଇ ଗାଧେଇନି ବୋଲି ସିଏ ବି ଗାଧବନି। ତା ମାନେ ମୁଁ ତ ଖାଇ ଦେଇକି ସିନା ଗାଧେଇ ପଡ଼ିବି, ତାପରେ ମୁଁ ଯିବି।
ଆଉ ଜଣେ ଗାଧୁଆ ପିଲା ପଳେଇ ଆସିଛି ବଡ଼ଧରା।
କାହାନ୍ତି?
ବଡ଼ଧରା।
ନା ନା, ମିଲନ ଦୌଡ଼ି ପଳେଇନି କୁଡ଼ ବର।
କାଲି ହଉଛି କିଏ ଜିତିଲା?
ଇଏ ସିଏ।
କାଲି ଯିଏ ଜିତିଲା, ନା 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 ନା, କିଏ ଜିତିଲା ଜାଣିବା ପାଇଁ ହେଲେ ଆପଣଙ୍କୁ ଫୁଲ୍ ବ୍ଲଗ୍ ଦେଖିବା ପାଇଁ ପଡ଼ିବ।
ଫୁଲ୍ ବ୍ଲଗ ଦେଖିବି, ଯିଏ ଜିତିଛି ଗୋଟେ ପାର୍ଟି ଦବ।
ଯିଏ ଜିତି, ତାହେଲେ ଜିତିଛି ପାର୍ଟି ଦବ। କୋଉ ଆଜି ପାର୍ଟିଟା ଦଉଛି ତ, ଯିଏ ଜିତିଛି ପାର୍ଟି ଦବ। ଚାଲ, ପାର୍ଟି ଦଉନ, ଖାଇବା। ଦେଖନ୍ତୁ, ବର୍ତ୍ତମାନ ପତ୍ର ପଡ଼ିଲା, ପୁରା ଭୋଜି ହବ ତ ଏଇଖିଣିକା ଆଉ ପୁରା ଏବେ ଭୋଜି ହବ। ସରି, ଆସନ ପଡ଼ିଲା, ମୁଁ ପତ୍ର ପଡ଼ିଲାଣି କହିଲି, ପତ୍ର ପଡ଼ିବ। ଆଉ ଲେଟ୍ କରନି, ଆସୁନୁ ବସିବା। ତୁ ହାତ ଧୋଇଲୁ? ତୁ ହାତ ଧୋଇଲୁ ନା?
ହଁ, ହାତ ବି କାନ୍ଦି ସାରେ ଟିକେ।
ଭାଇ, ମୋ ସାଙ୍ଗମାନଙ୍କ ସହିତ ଆଜି ଏଇଠି ଲାଷ୍ଟ ଖାଇବା ହେଲା, ମୁଁ ଖାଇଦଉଛି।
ତମେ ଏଇ ଟିକେ ଦିନ ପରେ ପରେ ରଜରେ ଆସିବ।
ନା, ରଜରେ ଆସିଲେ ଦେଖିବା ଯଦି କ'ଣ ହବ, ବଟ୍ ଆଜି ତ ଭାଇ ଭଲ ଏନ୍ଜୟ, ମନ ଟିକେ ଦୁଃଖ ଲାଗୁଛି। ହଉ, ତଥାପି ଖାଇସାରେ।
ମିଲନ କାନ୍ଦିଲୁଣି।
ମିଲନ କାନ୍ଦିଲାଣି।
ନା।
ଆଉ ସାଙ୍ଗ ହେଇ କ'ଣ ଆଉ ବସିକି ଖାଇପାରିବ? ଏ ଘରେ ଏବେ ଏକୁଟିଆ ଖାଇବ ବସିକି ନା? ହଉ, ଭାତ ଟିକେ ଲେମ୍ବୁ ଚିପୁଡ଼େ, ଚିକେନ ଟିକେ ଖାଇବା।
ମୁଁ ଖାଇଦେ ୟାର, ଆମର ଦୃଷ୍ଟି ଲାଗିଯାଉଛି ଟିକେ, ତ ଦୃଷ୍ଟି ପଡ଼ିଯାଉଛି। ତ ପେଟ କରିଥିଲା ମଝିରେ କ'ଣ ମତେ କହିଲା ଆଉ।
ବେଶୀ ହଉଛି ଗୋଟେ ଜଣେ ଅଛି କଟାସ, ସେଇ ଆଖି ପଡେ।
ୱାଓ, ଧନ ପୁରା ନେଇକି ଆଇଥିଲ। ରୂପା, କୋଉଠି ଥିଲୁ ଲୋ ତୁ? ଆମ୍ବ ନେଇକି ଆଇଛି, ଆମ୍ବ ବାଣ୍ଟିବ।
ବେଶୀ
କଞ୍ଚା ଲଙ୍କା ନାହିଁ, ସବୁ ସରିଯାଇଛି।
ଭାଇ, ଚିକେନଟା ପୁରା ଆଜି ଅଲଗା ପ୍ରକାର ହେଇଛି। ମାନେ ଆମେ ଯାଉଛନ୍ତି ବୋଲି ଚିକେନଟା ଟେଷ୍ଟ ହେଇଛି ନା କ'ଣ ବି?
ନା, ଆଜି ଗୋଟେ ମାନେ ଭଲ ଲୋକଙ୍କୁ ଦୂରେଇ ରଖି ରୋଷେଇ କଲାବେଳେ ସେଥିପାଇଁ ଭଲ ହେଇଛି।
ନା, ତୁ ତାକୁ ଏତେ କମେଣ୍ଟ ମାରନି। ତୁ କେମିତି ଲାଗୁଛି? ଗୁଡ୍। ଅନ ଖାଇଲା ବେଳେ ଚେୟାରକୁ ହାତରେ ପୁରେଇକି ଆଉ କାଢି ପାରୁନି, କାଢି ପାରୁନି। ହଁ ଆଜ୍ଞା, ସେ ରୂପ ହଉଛି। କ'ଣ ଖାଇବ ବୋଲି କାନ୍ଦୁଥିଲା? କାଲି ଆମେ ଖାଇ ଦେଇଛୁ ବର୍ଗର, ଇଏ ଏଠି ଆସି କାନ୍ଦୁଛି, ମତେ କାହିଁ ନେଲନି?
ସେ ଫେରେ କଣ ଖାଇବା ପାଇଁ କହନ୍ତି? ବରଗଡ଼।
ବଡ଼ ଗଡ଼।
ବରଗଡ଼ ଖାଇବେ ସିଏ। ବରଗଡ଼ ଖାଇବେ ନା ନୟାଗଡ଼ ଖାଇବେ?
ଦେଖ ଦେଖ, କାଳୁକୁ ଶାନ୍ତ ବୋଲି ଭାବୁଛ, ଏଇ ଦେଖ କ'ଣ ହଉଛି, କ'ଣ ହଉଛି ରୂପା, କ'ଣ ଦେଖ ତ ମାରୁଛୁ ତାକୁ ଶଳା ବଦମାସ। So guys, we are ready now. ଚାଲନ୍ତୁ ଏବେ ବାହାରିବା ଭୁବନେଶ୍ୱର ପାଇଁ, ନା କ'ଣ କହୁଛନ୍ତି ଭାଇ? ଯେମିତି ଯିବା ଟାଇମ୍ ଆମର ହେଇଛି, ଦେଖିଲେ ପୁରା ଛାତ ଉପରେ ପୁରା ବାଜାରେ। ଉଫ୍, କି ଥଣ୍ଡା ପବନ ସାଙ୍ଗକୁ। ଇଲୋ ମାଲୋ, ଜାଣ ଜାଣ ଜାଣ, ନା ନା, ମୁଁ ଯାଉନି, ମୁଁ ଖାଲି ଦେଖାଉଛି ଟିକେ ଏଠୁ। ଦେଖିଲେ କେତେ ଜୋର ବିଜୁ ଘଡ଼ଘଡ଼ି ମାଇଲାଣି, ବର୍ଷା ହବ। ଆପଣଙ୍କ ଏରିଆରେ ଏମିତି ହଉଛି ନାହିଁ ଭଗବାନ ଜାଣିଛନ୍ତି, ବଟ୍ ଆମ ଏରିଆରେ ଠିକ୍ 3ଟା 4ଟା ହବ ଏ।
ପଡ଼ିବ, ସମସ୍ତେ ମାରିବେ।
ନା ନା, ଚାଲ ପଳେଇ ଚାଲ, ପଳେଇ ଚାଲ। 4ଟା ବାଜି 42 ହେଇଛି। ଆଉ ଦେଖନ୍ତୁ କେତେ ଜୋର ବିଜୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଭାଇ, ପୁରା ଅଲଗା ପ୍ରକାର। ଦେଖୁଛନ୍ତି ନା ଭ୍ୟୁ କେମିତି ଦେଖାଯାଉଛି ଭାଇ? ବର୍ଷା ହଉନଥିଲା ହଉନଥିଲା, ଏମିତି ହେଲା ଯେ ଦେଖୁନାହାନ୍ତି, ସେପଟେ ଆଉ କିଛି ଦେଖା ହଉନି ଏତିକି ଜୋର। ଏଇଠି ଆଣିଲା ନା ପାଖକୁ ଆଇଲି, ଦେଖିଲ? ଓହୋ ବୋଉଲୋ, ଆଉ ମୁହଁରେ ପଶିଯିବ ପାଣି ଫାଣି। ଦେଖୁଛନ୍ତି?
ବାପରେ ବାପ।
ପୁରା ବିଜୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ତାପରେ ସେପଟେ ପୁଣି ଗାଡ଼ିଟାକୁ ଆଣି ମୁଁ ତଳେ ରଖିଥିଲି, ସିଏ ବି ଆଜି ୱାସ୍ ହେଇଗଲା। ଭାଇ, ଟିକେ ସାମ୍ପୁ ଫାମ୍ପୁ ଟିକେ ମାରିଦେଲେ ସିଏ ଆଜି ୱାସ୍ ହେଇଥାନ୍ତା ଆଉ ଟିକେ। ଦେଖୁନାହାନ୍ତି, ସେ ତାର ଆଉ ଧୂଳି ଯାହା ମଝିରେ ହଉଥିଲା, ସେ ତାର ଏବେ ଆଉ ଧୂଳି ହଉନି, ଧୁଆ ଧୁଆ ଧୁଇ ହେଇଯାଉଛି। ଅଲଗା ପ୍ରକାର ବିଜୁଳି ମାରୁଛି, ପୁରା ଅଲଗା ପ୍ରକାର ବିଜୁଳି ମାରୁଛି ଭାଇ, ମୁଣ୍ଡ ଖରାପ। ଏଇ ଆଉ ଗୋଟେ ପିଲା ପିକୁ ଏଠି ଚଡ଼ଚଡ଼ି ମାରୁଛି, ସେ ଦେଖୁନ ଗୋଟେ ଆସିକି ଚାର୍ଜ ବସଉଛନ୍ତି। ପାଗଳା ହେଇଯାଇଛ ନା କ'ଣ ତମେ?
ବନ୍ଦ କରିଦେଇଛ କି?
ବନ୍ଦ କରିଦେଇ କ'ଣ, ପୁରା ରେଡି ହେଇକି ପୁରା ଦେଖୁନାହାନ୍ତି କି ଚିକଣ ହେଇକି, ଇଆଟେ ଦେଖି ମୁହଁକୁ ପୁରା ଗ୍ଲୋ କରି ଲୋ ବୋଉ। ଏଇ ଚାର୍ଜରଟା କାଢିଦବା କ'ଣ? ମୋବାଇଲଟାକୁ ଚାର୍ଜ ବସି ଦେଇ ପଳେଇଲେ। ହଁ, ସ୍ୱାମୀ ପାଖରେ ପ୍ରବଳ ପଇସା, ଆଉ ଗୋଟେ କ'ଣ ଆଣିକି ଦେବେ। କ'ଣ କହୁଛ, ଯିବ? ମୁଁ ଏକତ୍ର କହିଲି ଆଉ ଯିବା, ଶାଢ଼ୀ ପିନ୍ଧି ପାରୁଛନ୍ତି, ସଇଲା ବର୍ଷା ଉଠେଇଛି ଆଉ ମୁଁ ଯିବା। ମତେ ଅନେଇଲେ, ଶାଢ଼ୀ ତାଙ୍କର ଦେଖିଲେ, ମୁଁ କାହିଁ ପିନ୍ଧିଥିଲି ତାହେଲେ? ଝାଡ଼ୁ ମାରକୁ ଯିବାକୁ ପଡ଼ିବ ଆଜି। ଗାଡ଼ି ଟିକେ ଦେଖିଲ ପିକୁ।
ପାଗ ବଢିଆ ହେଇଛି।
ଏଁ?
ଟିକେ ଧଡ଼ ଧଡ଼ ଚଡ଼ ଚଡ଼ ବନ୍ଦ ହେଲେ ଆମେ ପଳେଇବା।
ହଁ ବା, ପଳେଇଥିଲେ ପଳେଇଥାନ୍ତି ସକାଳୁ, ଖାଇବି କି ଶୋଇବାର। ତମରି ମାନଙ୍କ ଯୋଗୁରୁ ସବୁ କହିଲ ଚିକେନ ଖାଇବ।
ତମରି ପାଇଁ, ତମେ ଖାଲି ଶୋଇବ କୁହ।
ମୁଁ କ'ଣ କଲେ? ମୁଁ ଖାଇଦେଇ ଟିକେ ନିଦ ଲାଗିଲା ଆଉ।
ତମେ ଏସିର ଶୋଇଲ।
ନଥିବ ମୋ ଭାଇ ପରା, ନଥିବ ଭାଉଜ।
ଟୁଟୁନୁ କହିଲା ସକାଳ ଆସିକି ଆଠେଇ ଗଲା, ମତେ କହିଲା, ଭାଇ ଚିକେନ ଖାଇବାନି କି?
ଶୋଇପଡ଼।
ହଉ ବୁଲ ଏବେ ବସିଥାଅ।
ଭାଇ ଭାଇ ଶୋଇଥିଲା, ଆସିକି ମାରିଲି ଗୋଟେ।
ନା ମୋ ବା, ଯେତେବେଳେ ଆଇଲା ବେଳକୁ ଖାଲି କ୍ୟାନସଲ, ଡେଲି କହି କହି ଏ କଥା 3 ଦିନ ହେଲାଣି ଯାଇପାରୁନି।
ପରେ ସୁଟ୍ କରିଦେଇଛ? ଆଜି ଯାଇ ହବନି ମୁଁ କହୁଛି। ସେ ଚଷମା ଖୋଜୁ ଖୋଜୁ ଟାଇମ୍ ହେଇସାରିଲାଣି। ସେ କେତେବେଳେ ହାତରେ ଅଳତା ଲଗେଇକି
ମୁଁ ନଗଦ ଯେ ତା ଗୋଡ଼ ଧରି ମୁଁ ଗୋଟେ ହାତ ଦେଖା।
ନା।
ଭैया। ହ୍ୟାଲୋ ଗାଇସ୍, ଆଜି ବହୁତ ଦୁଃଖଦ ଘଟଣା, ଯେଉଁଟାକି ଆପଣମାନଙ୍କୁ କହିବାଟା ମୋ ପକ୍ଷରେ ବହୁତ କଷ୍ଟ। ତ ଆଜି ଭାଉଜ ଭାଇ ପଳେଇବେ, ତ ଏତେ ଦୁଃଖ।
ଏଇ କଥା କହି କହିକି କାଲି ଆମେ ଯାଇପାରିଲୁନି।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ ଭାଉଜ। ଭାଉଜ ଆମର ପଳେଇବେ। ଭାଉଜ ଛିଡ଼ି ପଳେଇବେ।
କହ।
ଇଏ this is ରୂପା, ଆପଣମାନେ ଦେଖିପାରୁଥିବେ।
କାଳୁ।
ନାଗିନା ତାର ସବୁଠି ଚିହ୍ନା।
ଭାଇ, କାଲି ଯିବୁ ବୋଲିକି କହିଥିଲୁ ଆଜ୍ଞା, ଘଟଣା କାଲି ଘଟି ପାରିଲାନି। ଆଜି ଦିନ 12ଟା ବେଳେ ବାହାରିଛୁ।
ପଦ୍ମ ପଦ୍ମ।
ପଦ୍ମ ପାଦରେ କରନ୍ତି ନା ଭାଇ।
ମିଲନ ପାଗଳା ହେଇଛି ବୋଧେ।
ମାଡ଼ ଖାଇବେ, ବ୍ଲଗରେ ଦେଖେଇ ଦେଇଛି।
କଣ କଲା ଦେଖ।
କଣ ବସ ବନ୍ଦ।
ତୁ କଣ ପାଗଳ ହେଇଯାଇଛୁ?
ଗୋଡ଼ କଣ କରିଲାନି ଦେଖିନି।
ପଦ୍ମ କରିଦେଇଥିଲି।
କରିବା କଥା ନୁହଁ।
ବିଚରା।
ଭଲ ଲାଗୁଛି।
ଏବେ ଯୋଉ ୟା ସ୍ତ୍ରୀ କହିଲା।
ଦି ପାହାର ଖାଇଲେ ସେ ସାଇଜ ହବ।
ଗୋଟେ ସାଙ୍ଗର ସ୍ତ୍ରୀଟା ମୋ ଗୋଡ଼ର ହସି।
କିଏ ଇଏ?
ଏଇଠି କଥାଟା ଗୋଟେ ଦେଖ, ସାଙ୍ଗର ସ୍ତ୍ରୀ ଗୋଟେ ଅଲଗା ମାରିଲେ ମୁଁ ହସି ହସି ମରିଗଲି। ତୁ କହିଲା ଗୋଟା ଦିନ ମରିଯିବୁ। କହିଲା ଭଳିଆ କଥା କହ। ମରିଗଲି, ହସି ହସି ମରିଗଲି। କିଏ ହସି?
କୋଉ ସାଙ୍ଗ ସ୍ତ୍ରୀ ମାରିଦେଲା?
ହଁ, ମିଲୁ ସ୍ତ୍ରୀ ମାରିଲା, ସେ କହୁଛି ମୁଁ ହସି ହସି ମରିଗଲି।
ଇଏ ଧଇଲା ମାଇଲା ସିଏ।
ଆଉ ମୁଁ ଧୋଇ
ନା, ତୋ ଗୋଡ଼ରେ ମାରିଦେଲେ ତୋତେ। ତୁ ଝିଅଟା ନା କଣ, ତୋ ଗୋଡ଼ରେ ହଳଦା ମାରୁଛନ୍ତି? ସେ ପାଗଳ ହେଇଯାଉଛନ୍ତି ମାନେ।
ମୁଁ ଛାତି ହେଲି, ସେ
ଛାତି ଭିଡେଇ।
ହେଲା, ଗୋଟେ ଧୂଳି ଏତେ ହେଇଗଲାଣି।
ବର୍ତ୍ତମାନ ପୁରା ରେଡି ହେଇଗଲେଣି ପୁରା ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ।
ଆରମ୍ଭ ହେଲା, ଆରମ୍ଭ ହେଲା, ଦେଖ।
ବର୍ଷା ବର୍ତ୍ତମାନ ଘନେଇ ଘନେଇ ଆସିଲାଣି। ଆ ଆ ଆ ଟି।
କି କୁକୁଡ଼ା ନା କଣ କି?
କୁକୁରୁ ଟିଭି ଦରକାର ନା କୁକୁଡ଼ା।
ପ୍ରିଭିୟସ୍ ଥର ଆଜ୍ଞା ଆସିଥିଲି ଯେତେବେଳେ, ସେତେବେଳେ ଏଇଟାକୁ ଆମେ ଛାଡ଼ି ଦେଇକି ପଳେଇଥିଲୁ, କାହିଁକିନା ଲଗେଜ ଏତେ ହେଇଥିଲା ଆମର, ଏଇଟା ପଶି ପାରିନଥିଲା। ଏଇଟା ମୁଁ ରଖିଦେଇ ପଳେଇଥିଲି। ଆଉ ଏଥରକ ମନେ ପଡ଼ୁନଥିଲା, ଏଥର ମନେ ପଡ଼ିଲା, ଏଇଟାକୁ ଲଗେଇଦେଲି ଏବେ।
ଲୁହ।
ଆଣ ବ୍ୟାଗ୍, ଆଣ ବ୍ୟାଗ୍, ଆଣ ବ୍ୟାଗ୍ ଆଣ।
ଲୁହ ଏବେ ଏଇ ଲୁହ ଖାଲି ନିଜର।
ଆଣ, ରହ, ରହ।
ଭାଇ, ହରିଣ ଛୁଆ ଗୋଟେ ରହିଯାଇଛି
ହଁ, ନେଇକି ଯାଇଛି।
ଯାହା ଆମେ ନିଶ୍ୱାସ ତାର ପଳେଇବ।
ଦେ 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 ଦେ, ଦେ।
ସେନ୍ସଲେସ୍ ହେଇଯିବ।
ଭାଇ, ଆମର ହରିଣ ହଉଛି ଆମର ଜାତୀୟ କ'ଣ ପଶୁ?
ନା।
ଭଗବାନ, ଏଇଟା ପାଗଳା ହେଇଯାଇଛି ନା କଣ?
ପକ୍ଷୀ, ପକ୍ଷୀ।
ମିଲନ?
ଓ, ଜାତୀୟ ପଶୁ ବାଘ। ହଁ, ସରି ସରି।
ଚାଲ ଚାଲ।
କିଏ ଗୋଟେ କାନ୍ଦିଲା।
ଆଉ କଣ ହେଲା? ଆଉ କଣ ହେଲା?
ଦେଖନ୍ତୁ, ଇଏ ହଉଛନ୍ତି ଲୁନା, ଭାଇରାଲ ଲୁନା ସାର୍। ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଲୁନା ସାର୍।
ଭଗବାନ।
କାଳୁ ଆଉ ଯିବନି ବୋଲି କହୁଛି, ହେଲା, ମନା କରୁଛି। ତୁ ଯିବୁ? ଏଠିକି ଏଠିକି ଆଇଲୁ। ତୁ ଯିବୁ କାଳୁ?
ଲୁହ।
ଯିବୁ? ରଜ ପରେ କାଳୁ ଯାଇକି ଯିବ ଆଉ। ହଉ।
କାନ୍ଦିଲା ଲୁହ।
ଏ କାଳୁ କେବେ କାନ୍ଦିନି।
ସେ ହେଲେ ହସେ।
ସ୍ମାଇଲିଂ କୁଇନ୍ ସେ।
ଆସ, ବହୁତ ଲେଟ୍ ହେଲାଣି, ତମେ ଖାଲି।
ଲୁହ।
ବାଇ।
ଏଇ ଲୁହ, ଏଇ ଲୁହ କେବେ ଖାଲି ନିଜର ତୁ ମଜା।
ବାଇ ଗାଇସ୍।
କଣ ହଉଛ ଖାଲି? ଖାଲି ପାଦରେ ପଳେଇ ଆସିନି। ଚପଲ
ରହିଲି,
ହଁ।
ରହିଲି ଶୁଣୁ। ଇତିଲି ବା କାନ୍ଦୁଛି।
ରୂପା ହଉଛି ସ୍ମାଇଲିଂ କୁଇନ୍, ଇତିଲି ହଉଛି କ'ଣ କ୍ରାଇଂ କୁଇନ୍, ଆଉ ସୋମାଲି ରିଡିଂ କୁଇନ୍।
ସେ ଏଭ୍ରିଥିଙ୍ଗ।
ଟୁପିଟା ନାଇଁ କାଢୁନି ହେଲା। ପାଇଥିଲା ତା ଯୋଉ ବର୍ଷିକ ଯୋଉ କଣଟା 21 ପାଇଥିଲା ଟୁପିଟା, ସେଇଟା ପିନ୍ଧିଥିଲା।
କୋଉଟା, ଟୁପିଟା?
ହଁ।
ଟୁପିଟା ମତେ ନବୀନ ସରକାର ଦେଇଛି।
ନବୀନଙ୍କର ଅଲଗା।
ହଁ? ରଜରୁ ପଳେଇ ଆସିବ। ଚାଲି ଆମେ ବର୍ତ୍ତମାନ ଚାଲୁ ଛାଡ଼ିବା ପାଇଁ।
ନହେଲେ ଆମେ ପଳେଇଯିବୁ ଆଉ।
ଗାଡ଼ିଟା ନେଇକି ଭାଇ, ଗାଡ଼ିଟା ନେଇକି।
ରଜରୁ ଆସିବ, ଆମେ ପଳେଇଯିବୁ।
ଚାଲୁ, ଆମେ ଚାଲିଲୁ ବର୍ତ୍ତମାନ ଛାଡ଼ିବାକୁ।
ନହେଲେ ତମେ ପଳେଇ ଆସିବ।
ତୁ ଆସିବୁ? ଚାଲୁନୁ, ରଜଳୁ ନେଇ ଆସିବୁ। ଯିବୁନି? ଓହୋ, ହଉ ସାନ, ରହିଲୁ। ଛୁଆନୁ କହିଲେ ଛୁଆ ନଉ। ବାଏ ବାଏ। ଛୁଆ ନୁ କାନ୍ଦି ବର୍ଷା ଛୁଆ ବର୍ଷା ନେବା। ବାଏ, ରହିଲୁ, ପୁଣି ଦେଖା ହବା ଆସିଲେ। ଆଉ ଶୀଘ୍ର ପଳେଇ ଆସିବୁ। କାନ୍ଦୁଛନ୍ତି। ଚାଲ ଭାଇ, କନ୍ଦାକଟା ଭିତରେ ଯେତେବେଳେ ଆମେ ଗାଁରୁ ଯାଉଛୁ, ସମସ୍ତେ କାନ୍ଦୁଛନ୍ତି ଏମିତିଆ। ତ ମିଲନ, ତୁ କାନ୍ଦିଲୁଣି କି ବେ? ୟେସ୍। ହଉ ଯିବା, ମିଲନ ଆଉ ମିଥୁନକୁ ବିଦା ଦେଇକିନା ତାପରେ ଆମେ ବାହାରିଯିବା। ଯେତେବେଳେ ବି ଆଜ୍ଞା ମୁଁ ଗଲି, ଏମାନେ 2 ଜଣ ମାର୍କେଟକୁ ଆସିବେ, ମୋ ପାଇଁ ଟିକେ ଚକୋଲେଟ୍ ଫକଲେଟ୍ କି ଧଣିଆ ଫଣିଆ 2 ଜଣ ତାଙ୍କର କିଣିବେ, ତାପରେ ଯାଇକି ମୋତେ ବିଦା ଦେବେ। ବାସ୍, ମୁଁ ଗାଡ଼ିଟାକୁ ସେପଟକୁ ସାଇଡ଼୍ କରିଦିଏ ଟିକେ। ଦେଖ ଦେଖ, ସେ କିଣୁଛନ୍ତି, ତାପରେ ସେ ଆସନ୍ତୁ। କ'ଣ ନେଇକି ଆଇଛ ଭାଇ?
Chocolate juice.
ଆଉ ଚକୋଲେଟ୍ ଜୁସ୍ କ'ଣ ଏତେ କାହିଁ ନେଇକି ଆଇଲ?
ହଁ, ଦିଦିର ଭାଇ ତ ଗରମ ହଉଛି ନା।
ଏ ବୋଉ।
ଆସି ଆଣୁଛି କଣ ଦହି ଆଣୁଛି।
ଆହୁରି ଦହି? ଆବେ, ମତେ ଜ୍ୱର ହେଇଛି, ଦହି କ'ଣ କରିବି?
ଟିକେ।
ସେଟାକୁ ସେଇ ଭିତରେ ପୁରେଇ ଦିଅ, ଥଣ୍ଡା ରହିବ ନହେଲେ। ବାସ୍, କେତେ ସବୁ ନେଇକି ଆଇଛନ୍ତି ଦେଖିଲ, ଚକୋଲେଟ୍ ମୁଦି। ଆଇଲେ ବେ, ମତେ ଦହି ତୁ କାହିଁକି ଆଣିଦଉଛୁ? ଦହି କାହିଁ ଆଣିଦଉଛୁ? ଦହି ଥଣ୍ଡା ହେଇଛି, ଖାଇବି ନା?
କିଛି ହବନି, ପେଟ ଇଏ ହବ। ସେଟା ଗରମ ହେଇଯିବ।
ମାନେ ଦେ।
ରଜରେ ଆସିବୁ ବା?
ହଁ, ଆସିବି ଆଉ।
ପଳେଇ ଯିବା ଗୋଟେ ଯାଇ ବୁଲି ବାଲିକି ଆସିବା।
ଏଥର ଆସେ ରଜରେ କୁଆଡ଼େ ପଳେଇବା। ଭିତରକନିକା ଆଡ଼େ ଯିବା କି? ଭିତରକନିକା ଯିବା। ଏଁ, ହଉ ରହିଲି, ବାଏ ବାଏ।
ଜଲ୍ଦି ଫେରି ଆସ, ଭଲ ଲାଗିବ।
ଚାଲ ଭାଇ, ବିଦାୟ ରଜନୀ ଫାଇନାଲି। ଉଠେଇ ଦିଅ କାଚ। ଯିବା ପିକୁ, ବନ୍ଧୁକ ହଉଛି ପିକୁକୁ ମାନେ ମୁହଁରେ ହସ ଦେଖାଯାଉଛି, ଆଖିରେ କିନ୍ତୁ ସେ ଜିନିଷଟା ମୁଁ ଫିଲ୍ କରିପାରୁଛି। ହଉ ଭାଇ ଚାଲ, ମୁଁ ବି ଆଉ କ'ଣ କରିବି। ଆଉ କାନ୍ଦନି ତମେ, ପୁଣି କାନ୍ଦୁଛ କାହିଁକି ବସିକି? ଏଁ, ରହିଯିବା କି ଯିବାନି? ଏଁ ପିକୁ, କାନ୍ଦନି କାନ୍ଦନି ଭାଇ। ଗାଡ଼ିର ପେଟ୍ରୋଲ ଗାଁରେ ବୁଲି ବୁଲି ସବୁ ସାରି ଦେଇଛି। ଲାଷ୍ଟ ଟାଇମ୍ ଯାହା ଫୁଲ୍ କରିଥିଲି, ଏବେ ଆଉ ବେଶୀ ପକେଇନି। ଯେତିକି ଭୁବନେଶ୍ୱର ପାଇଁ ଦରକାର ସେତିକି ପକେଇଦେବା। ଆଉ ଭାବୁଛି 2000 ଟଙ୍କା ପକେଇଦେଲେ ହେଇଯିବ। ସୋ ଚାଲ ପେଟ୍ରୋଲ ଟିକେ ପକେଇଦେବା। ପେଟ୍ରୋଲ ପମ୍ପରେ ଆଜ୍ଞା ମୁଁ ପେଟ୍ରୋଲ ପକଉଛି, ଠିକ୍ ଅଛି। ଏପଟେ ଏଇ ଚାଲିଛି। ଇଏ ଗୋଟେ ପିଲାଙ୍କର ଏତେ ମନେ ପଡ଼ୁଛି, ଦେଖୁନୁ ଘର କଥା, ଖାଲି ବସିକି କାନ୍ଦୁଛନ୍ତି। ହେଇ, ଓ ପେଟ୍ରୋଲ ପମ୍ପରେ ବସିକି କାନ୍ଦିବ ତମେ? ପିକୁ ଛାଡ଼, ସେତିକି ଥାଉ। ଏଇଟା ନେଲୁ ମତେ ନା, ଥାଉ, ସେତିକି ଥାଉ, ସେତିକି ଥାଉ, କାନ୍ଦନି। ଆମର ଚଣ୍ଡିଖୋଲ ଆମେ ଏବେ ପହଞ୍ଚିଗଲେଣି। ତ ଯେଉଁଭଳିଆ ଭୋକ ଯେଉଁ ରେଟ୍ ଲାଗିଲାଣି, ଗୋଟେ ବଢ଼ିଆ ଜାଗା ଦେଖିକି ଖାଇବା।
ମତେ ନା ଆଜି ମତଲବ ବହୁତ କିଛି ଖାଇବାର ଇଚ୍ଛା ଥିଲା, ବଟ୍ ସେଇଟା ହେଇପାରିବନି ମୁଁ ଜାଣିଛି।
କାହିଁକି?
ଯେହେତୁ ଆଜି ବାର ନାହିଁ ତ ମୁଁ ଖାଇପାରିବିନି।
ବୋଲ, ଭାରି ଟାୟାର୍ଡ ଲାଗିଲାଣି।
ଆମ ବାରି ଆସିଗଲା।
ଏଇଟା ବହୁତ ବଢ଼ିଆ ଆଇଟମ୍, ଦେଖ ଧଡ଼କିନି ପଳେଇବ। ଚାଲ, 3 2 1, here we go.
Ready,
ଦେଖିଲ?
ଧଡ଼କିନା ଗଲାନି ଯେତିକି ଆମେ।
ହଁ, ଧଡ଼କିନି ଗଲାନି ନା। କେତେ ଶୀଘ୍ର ପାଠୁ ମାନେ ଆଉ ରେସ୍ପଣ୍ଡ ତ କରିବ ପୁଣି।
रिस्पॉन्स नहीं, सीधा हम आए, खोल देना चाहिए। पता नहीं है क्या फेमस है हम लोग।
ହଁ, ଆସ, it's time to lunch, lunch time ଏବେ। ତ ବର୍ତ୍ତମାନ ଆମେ ଦୟାଲ ହୋଟେଲକୁ ପଳେଇ ଆସୁ, ଯେଉଁଠିକି ଆମ ବାପାଙ୍କର ଫେଭରେଟ୍। ଏଇଟା ହେଉଛି ବାପାଙ୍କର ଫେଭରେଟ୍ ଜାଗା। ସେମାନେ ଅଲମୋଷ୍ଟ ସେ ଖାଆନ୍ତି ଏଇଠି। ତ ଏଠିକି ଯିବା, ଯଦି ଖାଇବା ଥିବ ଖାଇବା, ନହେଲେ ନାହିଁ ଆଗକୁ କେଉଁଠି ଦେଖିବା ଗୋଟେ। ଆଉ ହେଇ ଦେଖ, ବର୍ଷା ଉଠିଗଲାଣି। ଏଥରକ ପଳେଇ ଯାଇଛୁ ଆମେ, ନହେଲେ ଆଉ ରହିବନି। କାଲି ଯେମିତି ଥିଲା 4ଟା ବେଳକୁ ଆଉ ରହି ରୁହ ରୁହ ରୁହ। ଭାଇ, ମୁଁ ମୋର ମଗେଇଛି ଭାତ, ମାଛ ବେସର, ତା ସହିତ ଆଳୁ ଭର୍ତ୍ତା ଟିକେ, ଡାଲି, ଏଇଟା ପାମ୍ପଡ଼ ଦେଇଥିଲେ। ଆଉ
ଇଏ ମତେ ଜବରଦସ୍ତି ଏଇଟା ଦେଇଥିଲା।
ମ୍ୟାଡ଼ାମଙ୍କର ଗୁରୁବାର ଯେହେତୁ ଅଛି, ପିଓର ଭେଜ୍ ଥାଳି। ଆଉ ଭେଜ୍ ଥାଳିରେ ଦେଖ ସବୁ କିଛି ତୁମର ଅଛି। ଭାତ, ଏଇଟା ହେଉଛି ଦେଖ କ'ଣ ଏଇଟା, ଚଣା ମସଲା।
ଚିକେନ ଖାଇବି।
ଗୋଟେ ଭିଡ଼ିଓ କ'ଣ ଦେଖିଦେଇଛନ୍ତି ଚିକେନ୍ ଖାଇବି, ସେଇ କଥାକୁ ସେ 10 ଥର ଖଣ୍ଡେ କଲେଣି। ମୁଁ ସେଇ ଭିଡ଼ିଓରେ ଗୋଟେ ରିଲ୍ କରିବି। ଆପଣ କ'ଣ କହୁଛନ୍ତି, ଗୋଟେ କରିବା ରିଲ୍ ସେଇ ଭିଡ଼ିଓରେ, ସେଇ ଟ୍ରାକ୍ରେ ଭିଡ଼ିଓରେ କହୁଛି ମୁଁ ଚିକେନ୍ ଖାଇବି। ଚલો, ତମେ ଖାଇବା ତମର ଏନ୍ଜୟ କର, ମୁଁ ବି ମୋ ଖାଇବା ଏବେ ଏନ୍ଜୟ କରିନିଏ। ଚଲୋ ଭୈୟା, ଖିଆ ପିଇବା ହେଇଗଲା ଡନ୍। ଦେଖ ଏ ଆସୁଛନ୍ତି, ରୁହ ହଇରାଣ କରିବା ଟିକେ, ଲକ୍ କରିଦେବା। ଆସୁନ ଆସୁନ। आइए, आपका इंतजार था। ତମେ ଜାଣି ଦେଇଥିଲ ମୁଁ ତମକୁ ଏମିତି ହଇରାଣ କରିବି ବୋଲି?
ନା, ମୁଁ ତମ ଉପରେ ବିଶ୍ୱାସ ନଥିଲା, ବଟ୍ ଏବେ ହେଇଗଲା। ତମ ବାରି, ଏଥର ଗାଡ଼ିରୁ ଓହ୍ଲାଅ ତମେ।
କଣ ଏମିତି ଲକ୍ କରିଦବ?
ଝାଳ ବୋହିବ ତାପରେ ଯାଇ।
କାଇଁ, ମୁଁ ଚାବି ନେଇ ପଳେଇଲେ କ'ଣ କରିବ ତମେ? ତମ ନିଜର ଝାଳ କରିବ। ଯିବା, ଚଲୋ ଭୈୟା, ଟିକେ ପାହାଡ଼ ମିଠା ନେବା ଟାଇମ୍, କାହିଁକିନା ବହୁତ ତିଆରି ହେଉଛି ବା।
ମିଠା ହଉଛି ଦେଖ।
ହଁ ଚલો, କାହିଁକିନା ଘରକୁ ଆମେ ଯେହେତୁ ଟିକେ ବହୁତ ଦିନ ପରେ ଆସିଲି, ତ ଟିକେ ମିଠା ନେଇଯିବାଟା ଭଲ ହବ। ଖାଇବ? ହଁ, ଫ୍ରେଶ୍ ଫ୍ରେଶ୍ ରସଗୋଲ୍ଲା ଦେଖିପାରୁଥିବେ ଆପଣମାନେ। ୱାଓ, ଏ ଯୋଉ ପୁରା ଦିଅ ଭାଇ, ହେଇଗଲା ମିଠା ଡନ୍। लीजिए ए ओगी, मीठा लीजिए, ଗରମ ଗରମ ପା ପୁରା ଫ୍ରେଶ୍ ଅଛି।
ପଛପଟେ ତ।
ହଁ, ରଖିଦେବି। ଚଲୋ ଭैया, ଆରେ ଯାଅ, ଏଇ ଫଟୋ ଯୋଉ ଆଣିଛନ୍ତି ପିକୁ, ବଢ଼ିଆ ହବ ଲଗେଇବା ନା। ୱାହ ଭାଇ, ଗାଁ ଘରଟାକୁ ଏତେ ଡେକୋରେସନ କରିଦେଇଛୁ, ଭୁବନେଶ୍ୱର ଆଇଲା ବେଳକୁ ସେ ଘରଟା ଡେକୋରେସନ ହେଇନି, ଟିକେ ଅବାଗିଆ ଲାଗୁଛି ନାଇଁ ପିକୁ?
ସଜେଇଦବା।
ସଜେଇଦବା, କ'ଣ କରିବା, ଯାହା ଯେମିତି ଅଛି ଆଡଜଷ୍ଟ କରିବା କଥା। ଗାଇସ୍, କ'ଣ ଆପଣମାନେ ଦେଖିପାରୁଛନ୍ତି? ଆମେ ଯାହା ଦେଖିପାରୁଛୁ, ଓ ହେଇ ଦେଖନ୍ତୁ ଇଏ କିଏ।
ଦେଖନ୍ତୁ।
ଏଇଠି।
ବାପା, ଆରେ ଆରେ, ଏ ଟୋକାଟା, ଆରେ ତାকে ନେ, ଆଣ ତାକୁ। ଆସିବ ନା? ଚିହ୍ନି ପାରୁଛି ନା ଚିହ୍ନି ପାରୁନି ବା?
କହୁଛି ମୁଁ ଯିବି ନା, ମନା କରୁଛି ମୁଁ ଯିବି ନା।
ଆସିବୁ ଭାଇ, ବାପା ଆଇଲାଣି। ନା ନା, ସେ ଡରୁଛି। ମାଉଲି, ଏପଟକୁ ଆଣିଲୁ, ଏପଟକୁ ଆଣିଲୁ ଟିକେ। ଚିହ୍ନି ପାରୁନି ସେ। ଆଣିଲୁ। ଏ ସାର୍ ଡର, ଯେତେବେଳେ ମୁଁ ଗାଁ ଗଲି ସେତେବେଳେ ସେ ଚିହ୍ନି ପାରୁନା। ଟିକେ ଧଇଲ ଧଇଲ, ଆସିବନି ଦେଖିବା। ବାପା, ଇଏ ମୋ ବାପା କାଇଁ? ଏଇ ଶାଲା, ତୁ ନ ଆଇଲେ ତୋତେ ନେଇଯିବି। ବସ୍ ୟା ଭିତରେ ବସ୍। ରହ, ଏଠି ହର୍ନ ମାର, ଏଇଠି ହର୍ନ, ହର୍ନ ବାବା, ହର୍ନ, ଏଠି ହର୍ନ। ବନ୍ଦ କରିଦେଲୁ। ହଁ, ମୋ ବାପା ବସି ପଡ଼ିବ। ଏସି ଟିକେ ଲଗେଇଦେବି, ପୁରା ଗରମ ହେଇଯିବ ବାବା। ୱାଓ, ଚଲା ଗାଡ଼ି ଚଲା। ୟେସ୍। ଧନୀ ଓଇ। କନି ଲାଲା କାଇ।
ଲାଲା।
ଓ ହୋ ହୋ।
କାନି ଲାଲା।
ବାବା, ଗାଡ଼ି ଚଲା, ଗାଡ଼ି ଚଲା ବାବା, ଗାଡ଼ି ଚଲା। ଗୋ।
ମା ଡରିଗଲା।
ଡରି ଯାଉଛି ନା? ଚାଲ ଭैया।
ଆଉ ଆସିବନି।
କଣ ନା ବେ, ପିକୁ ଆଉ ଯାଉନି।
କହୁଛି ଆଉ ଯିବନି।
ଯାଉନୁ। ଚୁନି ପକାଇଲା ବାପା ମତେ।
ଯିବା ଯିବା।
ଯା, ଆଉ ଯିବନି, ଆଉ ଯିବନି, ଆଉ ଯିବନି।
ଛତୁଆ କିଏ?
ନେଇ ବୋଉ, ତୁ ପିକୁ ନେଇ ଘରକୁ ଯା, ମୁଁ ଯାଉଛି। ଯା ଜାନି, କକ ଛୁଆ ଦେଖିବ।
କକ ଛୁଆ ବିସ୍କୁଟ।
କକ ଛୁଆ ଦେଖିବ, ବିସ୍କୁଟ ଦବ। ବାବା, ବାଏ ବାଏ। ଗୋଟାଏ ଶିଖିଛି ବାଏ ଖାଲି। ଚାଲ, ଏବେ ଆମେ ଖାଲି ବାସ୍ ଗାଡ଼ି ପାର୍କିଂ କରିଦେବା, ଜିନିଷପତ୍ର କଢ଼ା ହବ, ଦୁନିଆ କାମ ଭାଇ। ଚାଲ, ଘର ଭିତରେ ଯାଇ ଦେଖା ହବା। Let's welcome to our Bhubaneswar home କୁ। ଓ ହୋ ବୋଲୋ, ବୋଇଟା ସବୁ ଝାଡ଼ା ଝାଡ଼ି କରି ରଖୁଥିଲୁ, ଏ କଣ ଝଡ଼ି ଯାଇଛି? ଆଉ ଏ ଗଛ କଣ ଉପରୁ ଝଡ଼ି ଯାଇଛି? ଉପରୁ ଅଗ ନାହିଁ, ଇଏ ସବୁ ଛିଡ଼ି ଯାଇଛି।
ସେ ସେଇ ଟାଇମରେ ଛିଡି ଯାଇଥିଲା, ମୁଁ ଥିଲା ବେଳେ ଛିଡିଥିଲା।
ତୁ କିଛି ଛିଡ଼େଇନୁ? ଭଲ ଅଛୁ? ମିସ୍ କରୁଥିଲୁ କି? କାହିଁକି? ନ୍ୟୁଟ୍ରିସନ୍ ଭିଟାମିନ୍ D3 ମୋତେ ସର୍ଟ ହେଲାଣି। ହଁ, ଡକ୍ଟର ତ ଦେଖିବାକୁ ପଡ଼ିବ ତାହେଲେ। ଏତେ ବଡ଼ ସମସ୍ୟା ହେଇଗଲା ମୋ ବୋଉ ସହିତ। ହଁ, ଆଉ ମାମା ନେଇଗଲେ କି? ଆ ଭାଇ, ସେ ଫଟୋ ନେଇଗଲୁନି? ହଁ, ଆଣି ଆଣେ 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 ଆଣେ। ପୁଅ ଖାଇଲା? ଉଫ୍ ଭୈୟା, ପୁରା ମାନେ ଏତେ ସାରା ବ୍ୟାଗ୍ ସବୁ ଏକାଳେ ନେଇ ପଳେଇଲି, ପୁରା ଥକିଗଲି। ଇଏ ମାମାଲି, ବେଡସିଟ୍ ଫେଡସିଟ୍ କିଏ ପକେଇଛି?
ମୁଁ ପକେଇଛି।
ୱାଓ, ପୁରା ବଢ଼ିଆ ତ ରଖିଛୁ।
ଖୋଲିଦେବି, ଖୋଲିଦେଲେ ଥଣ୍ଡା ହେଇଯିବ।
ଏଠି ଥଣ୍ଡା ଲାଗିବ କାହିଁକି କହିଲ? ଗାଁରେ ମୋ ପବନ ଘର ଭିତରକୁ ଏତେ ଆସୁନି, ଆସୁନି। ଏଇଠୁ ପବନ ଏଠି ଯେଉଁଭଳିଆ ଆସିବ, ଆଉ ଏଠିକାର ଯେଉଁ ଭ୍ୟୁ, କ'ଣ କହୁଛୁ? ଶାଢ଼ୀଟା ଖୋଲି ନଥିବ, ଗୋଟେ ରିଲ୍ କରିଦେବା ଛାତ ଉପରେ। ହେ ମାମା, ଗୋଟେ ସୁଟ୍ କରିଦେବୁ ନା? ହଁ, ମାମାଲି ଅଲୱେଜ୍ ରେଡ଼ି। କହିଲା ହଁ, ମୁଁ କରିଦେବି। ବୋଉ ଶାଢ଼ୀଟା ପିନ୍ଧ, ମେକଅପ୍ ନେଇଯାଅ, ଗୋଟେ ରିଲ୍ କରିଦେଲେ ହବନି ନା?
ମୁଣ୍ଡ ବିନ୍ଧିଲା, ମୋ ଦେହ କଣ ହଉଛି ତମେ ଭାବ, କେତେ କଷ୍ଟରେ ମୋ ଦେହ କଣ ହଉଛି, ମୁଁ ବସିକି ଆସିଛି।
କି ଦୁଃଖ ଆଜ୍ଞା! ସକାଳୁ ମୁଁ ଗାଡ଼ି ଚଲେଇକି ଆଉଛି, ଖାଲି ମେଡ଼ିସିନ ଚକୋଲେଟ୍ ଖାଆନ୍ତି ନା, ରେଙ୍ଗ ଟେଙ୍ଗ କରିକି ମେଡ଼ିସିନ ଖାଇଗଲେ ମୁଣ୍ଡ ବିନ୍ଧା ମେଡ଼ିସିନ। କିନ୍ତୁ ଦୁଃଖକୁ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଘରୁ ଆଇଛି।
ବାନ୍ତି ଉଠଉଥିଲା, ମୁଁ ନ ଖାଇଥିଲେ ମୋତେ ବାନ୍ତି ହେଇଯିବ।
ଖାଇଲେ ଭାତ ଟିକେ ଖାଇଥାନ୍ତେ, ଭାତକୁ ସବୁ ମୋତେ ଦେଇଦେଲେ। ତାପରେ ମୁଁ ମାଛ ଖାଇଲି।
ହେଇଗଲା 3ଟା ବାଜିଗଲା, ଆଉ ସେ ଟାଇମରେ ବି ଭୋକ ହେଲାନି ଗୋଟେ ବେଳେ।
ଓ ଆଚ୍ଛା, 2ଟା ବେଳେ କହୁଥିଲେ ଖାଇଦିଅ ବୋଲିକି।
ଭୋକ କରୁନଥିଲା।
ଏଁ, ଆଉ ଯଦି 2ଟା ବେଳେ କହିବେ ଖାଇନଥିଲେ, 3ଟା ହେଇଗଲା, ସେତେବେଳକୁ ଆଉ ଭୋକ ଲାଗିଲାନି। ତାପରେ ଆଉ ତରକାରୀ ମାନେ ଖାଲି ଭାତ ଡାଲି ଆଉ କେବଳ ଖାଲି କ'ଣ ଗୋଟେ ଖାଲି ମାନେ ସେ ଆଳୁ ଭର୍ତ୍ତା ଟିକେ ଚାଟିଦେଲେ, ସେତିକି ପଳେଇ ଆଇଲେ। ଆଉ ସବୁ ତରକାରୀ ମୋ ଥାଳିରେ ପକେଇ ଦେଇଛନ୍ତି ଏଇଭଳିଆ।
ତାଙ୍କ ଆଗରେ କହୁଛ, ସେ କିଛି କହିବେନି, କିଛି ଲାଭ ନାହିଁ।
ସିଏ ତାପରେ କହୁଛି ଥାଉ ଥାଉ, ଆଉ କ'ଣ କହିବି?
ସେ ମତେ ବିଗିଡ଼ି ପାରିବେନି।
ଥାଉ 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 କହୁଛି। ହଉ, ବସ୍ତାଅ ତମମାନେ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଫଟୋ ଗୁଡ଼ାକ ଉପରେ ଏବେ ଖାଲି ସେଟିଂ ହେବ। ୱାଓ, ଏଇଟା ଖାଲି ଟିକେ ଲାଗିଯିବ। ଠିକ୍ ଅଛି, ଆମେ ନେଇକି ପଳେଇ ଆସିଛୁ। ନା, କ'ଣ କହିବି, ଆଜିର ବ୍ଲଗ୍କୁ ବାସ୍ ଆମେ ଏଇଠି ଏଣ୍ଡ କରୁଛୁ। ମୁଁ ବହୁତ ଟାୟାର୍ଡ଼ ଟାୟାର୍ଡ଼ କାହିଁ ଲାଗୁଛି, ଥକିଗଲାଣି। ଲାଇକ୍, ସେୟାର, ସବସ୍କ୍ରାଇବ୍, କ'ଣ କିଛି କହିବୁ? କରିବାକୁ ଜମା ବି ଭୁଲିବେନି। ଲଭ୍ you guys. ପୁଣି ଦେଖାବା ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ। ଟାଟା।